ସୁଧା ମଲ୍ଲିକ, ଗଞ୍ଜାମ ଜିଲ୍ଲା ଆଦିବାସୀ ଉନ୍ନୟନ ସଂଗଠନ ସମ୍ପାଦକ। ପ୍ରତ୍ୟେକ ବର୍ଷ ଡିସେମ୍ବର 30 ତାରିଖରେ ଆମର ଆଦିବାସୀ ଉନ୍ନୟନ ସଂଗଠନର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ଆଉ ଏହି ଉତ୍ସବର ପାଳନ କରିବା ଉଦ୍ଦେଶ୍ୟ ହେଉଛି, ଏହି 30 ତାରିଖ ଡିସେମ୍ବରରେ ଆମର ଯେଉଁ ସମାଜର ବାଇଲା ରେଜିଷ୍ଟ୍ରେସନ କରାଯାଇଛି ଗଭର୍ଣ୍ଣମେଣ୍ଟ ପାଖରେ, ଆଜିର ଦିନ ହୋଇଥିଲା। ତେଣୁ ପ୍ରତ୍ୟେକ ବର୍ଷକୁ ଆଜିର ଦିନ ପାଳନ କରୁଛୁ। ଆଉ ଏହି ବୈଠକର ଉଦ୍ଦେଶ୍ୟ ହେଉଛି ଯେ ଆମର ଆଦିବାସୀ ଲୋକମାନେ କେମିତି ପଛୁଆ ବର୍ଗ ରହିଛନ୍ତି, ତାକୁ ଆଗକୁ ଯିବେ, ଉନ୍ନତି କରିବେ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ଶିକ୍ଷା ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି। ଯେଉଁମାନେ କି ମେଟ୍ରିକ ପାସ୍ କରୁଛନ୍ତି, ସେମାନଙ୍କୁ ଉତ୍ସାହିତ କରିବା ପାଇଁ କିଛି ପୁରସ୍କାର ମଧ୍ୟ ବ୍ୟବସ୍ଥା କରାଯାଉଛି। ଏସବୁ।
ଆଜିର ଦିନ ଜାଗାର ପ୍ରୋଗ୍ରାମ କଣ?
ଆଜିର କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଛି। ଆମର ନିକଟତମ ବିଧାୟକ ଆସ୍କା ଶ୍ରୀଯୁକ୍ତ ସରୋଜ କୁମାର ପାଢ଼ୀ ଉପସ୍ଥିତ ରହିଥିଲେ। ତାଙ୍କୁ ମଧ୍ୟ ଆମର ସମାଜ ବିଷୟରେ ତାଙ୍କୁ ଆମ ସମସ୍ୟା ଗୁଡ଼ାକ ଉପସ୍ଥାପନ କରିଥିଲୁ। ସେହି ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମ ସରକାର ଥିଲା ସମୟରେ ନିଶ୍ଚିତ ଭାବରେ ଆଦିବାସୀମାନଙ୍କର ଗୁରୁତ୍ୱ ଦିଆଯାଉଛି ଆଉ ଆପଣମାନେ ମଧ୍ୟ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଆମେ ଚେଷ୍ଟା କରୁଛୁ ବୋଲି। ସାତୋଟି ତାଲୁକା ଆମ ଅଧୀନରେ ଆମେ ପରିଚାଳିତ ହେଉଥିଲୁ। ଚିକିଟି, ବଡ଼ଖେମୁଣ୍ଡି, ମହୁର ତାଲୁକା, ଘଟେଶ୍ୱର ମୁଠା, ବଡ଼ ସାନଖେମୁଣ୍ଡି, ଧରାକୋଟ ତାଲୁକା ଏବଂ ସୋରଡ଼ା ତାଲୁକା ଥିଲା। କିନ୍ତୁ ନୂଆ କରି ଆଉ ଦୁଇଟି ଯୋଡ଼ି ହୋଇଛି, ଆମର ବଡ଼ଗଡ଼ ତାଲୁକା ପ୍ଲସ୍ ଆପଣ ଭୀଷ୍ମଗିରି ଏରିଆ ତାଲୁକା, ଦୁଇଟି ଆମର ଏ ବର୍ଷ ମିଶିଛି। ଆଉ ପରବର୍ତ୍ତୀ ସମୟରେ ଆମେ ଗଞ୍ଜାମ ଜିଲ୍ଲାର ଯେତିକି ବ୍ଲକରେ ଆମର ଆଦିବାସୀ ସଂଗଠନ ଅଛନ୍ତି, ସେମାନେ ସେ ଯୋଗାଯୋଗ କରି ଆମେ ସଂଗଠନ ଦୃଢ଼ କରିବା ପାଇଁ ଆମେ ଚାହୁଁଛୁ।
ଶରତ ମଲ୍ଲିକ, ଆଦିବାସୀ ଉନ୍ନୟନ ସଂଗଠନର ସଭାପତି ଅଛି। ଦେଖନ୍ତୁ, ଆମର ଆଦିବାସୀ ଉନ୍ନୟନ ସଂଗଠନ ଗଞ୍ଜାମ 1993 ମସିହା ଡିସେମ୍ବର 30 ତାରିଖରେ ରେଜିଷ୍ଟ୍ରେସନ ହୋଇଥିଲା। ଏହି ରେଜିଷ୍ଟ୍ରେସନ ବା ଜନ୍ମ ତାରିଖ ଉପଲକ୍ଷେ ଆମ ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ତାଲୁକା, ଅର୍ଥାତ୍ ଆମେ ସୀମିତ ଭାବେ 7ଟା ତାଲୁକା ଆମେ କରୁଥିଲୁ, କିନ୍ତୁ ଏ ବର୍ଷ ନୂତନ ଆଉ ଦୁଇଟି ତାଲୁକା ଯୋଗ ଦେଇଛନ୍ତି। ତା ସହିତ ଆମେ ସମ୍ପୂର୍ଣ୍ଣ ଯୋଗ ଦେଇ ଆମର ତାର ଜନ୍ମ ବାର୍ଷିକ ଉତ୍ସବଟାକୁ ପାଳନ କରି ଏବଂ ପ୍ରତ୍ୟେକ ତାଲୁକାର କେଉଁ ତାଲୁକା କେତେ ଦୂର କାର୍ଯ୍ୟ କରୁଛନ୍ତି, ସେଇ କାର୍ଯ୍ୟକର୍ତ୍ତାମାନଙ୍କୁ ଆମେ ପୂର୍ବ ଦିନ ଅର୍ଥାତ୍ 29 ତାରିଖ ଦିନ ରାତିରେ ଆମେ ସବୁ ସମସ୍ତ ସଭାପତି, ସମ୍ପାଦକ, ସବୁ ତାଲୁକାମାନେ ଉପସ୍ଥିତ ହୋଇ ସମସ୍ତ କାର୍ଯ୍ୟ କିଏ କେଉଁ ଭଳିଆ ସମ୍ପାଦନ କରିଛନ୍ତି, କାହାର ସମସ୍ୟା ରହିଲା, କିଏ କ'ଣ ପାଇଁ ସମସ୍ୟା ସମାଧାନ କରିପାରିଲାନି, ତା ଉପରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରୁଛୁ ଏବଂ କିଏ ତାର ସମ୍ପୂର୍ଣ୍ଣ ସଫଳ ହେଇଛନ୍ତି ଆଉ କିଏ ବିଫଳ ହେଇଛନ୍ତି, ତା ଉପରେ ମଧ୍ୟ ଆମେ ତାକୁ ପର୍ଯ୍ୟାଲୋଚନା କରୁଛୁ। ଯେ କାର୍ଯ୍ୟ କେଉଁଠି ବାଧା ହେଲା, ଆମେ ତାକୁ ସହଯୋଗ କରୁଛୁ ଏବଂ ତାର ସମ୍ପୂର୍ଣ୍ଣ ବିବରଣୀ ରାତିରେ ଆମେ ସମ୍ପୂର୍ଣ୍ଣ ହେଲା ପରେ ଆମେ ଯେଉଁ ପ୍ରୋଗ୍ରାମଟା ରଖୁଛୁ 30 ତାରିଖ ଦିନ, 30 ତାରିଖ ଦିନ ଆମେ ବିଧାୟକ ଆସିବା ପୂର୍ବରୁ ଆମେ ଆମର ଜାତିର ପତାକା, ଆମେ ତ କୂଳ ଦୀପ ପୂର୍ବ ଦିନରୁ ହିଁ କୂଳଦୀପ ଆରମ୍ଭ ହେଇଯାଉଛି। କୂଳଦୀପ ପୁରା ଅଖଣ୍ଡ ଭାବେ ଲାଗି ରହିବ। ଆମ ଯେତେବେଳେ ସଭାଟା ସମ୍ପୂର୍ଣ୍ଣ ହେବ, ସେତେବେଳେ ପର୍ଯ୍ୟନ୍ତ ଆମ କୂଳଦୀପ ଲାଗି ରହିବ। ଏବଂ ନୀତି ନିୟମ ହେଉଛି ସେଇ ଭାବେ ଆମେ ପତାକା ଉତ୍ତୋଳନ କରୁଛୁ ଏବଂ ତାପରେ ଆମେ ପ୍ରତ୍ୟେକ ତାଲୁକା ଆମେ ଯେଉଁ ଶୋଭାଯାତ୍ରା ବାହାରିକି ପ୍ରତ୍ୟେକ ତାଲୁକା ଏକ ସ୍ତରରେ ଆମେ ବାହାରିବୁ। ପ୍ରତ୍ୟେକ ତାଲୁକା ତାର ସ୍ତର ସ୍ତର ଭାବେ ରହିବେ। ଆମେ ଶୋଭାଯାତ୍ରା ଗ୍ରାମ ପରିକ୍ରମା କରିକି ଆମେ ପୁଣି ସଭାସ୍ଥଳକୁ ଆସିବୁ। ସଭାସ୍ଥଳ ଆସୁ ଆସୁ ଆମର ବିଧାୟକ ମହାଶୟ ଆସିବା, ବିଧାୟକ ଆମର ସରୋଜ ପାଢ଼ୀ ଆସିଥିଲେ। ଆମେ ତାଙ୍କୁ ପାଚେରୀ ଆଣି ଆମ ସଭା ମଞ୍ଚ ଆମେ ତାଙ୍କୁ ସଭା ମଞ୍ଚାସୀନ କରି ଆମର ସମସ୍ୟା ଆମେ ତାଙ୍କୁ ଜଣେଇଛୁ। ଆମେ ଆଶା କରୁଛୁ, ଆମେ ଆଦିବାସୀ ଯେଉଁ ସମସ୍ୟା ଅଛି, ସେ ସମସ୍ୟା ଉପରେ ଆମେ ଆଜ୍ଞାଙ୍କୁ ମଧ୍ୟ କିଛି ଦେଇଛୁ। ଯଦି ଆଜ୍ଞା ପ୍ରତିଶ୍ରୁତି ଦେଇଛନ୍ତି, ସେ କାର୍ଯ୍ୟ ଯଦି ଆମେ ଯଦି ସଫଳ କରିବେ, ଆମେ ଆଶା କରୁଛୁ ତା ଯଦି ସଫଳ ହେବ, ଆମେ ବହୁତ ଉପକୃତ ହେବୁ। ବର୍ତ୍ତମାନ ଚତୁର୍ଥ ବାର୍ଷିକ ଉତ୍ସବ ଯେ ପ୍ରଥମ ଆମର ମହାସଭା ସାନଖେମୁଣ୍ଡି ହୋଇଥିଲା ଏବଂ ପ୍ରଥମ ବାର୍ଷିକ ଉତ୍ସବ ଧାନଗର, ଦ୍ୱିତୀୟ ବାର୍ଷିକ ଉତ୍ସବ ଘଟେଶ୍ୱର ଏବଂ ତୃତୀୟ ବାର୍ଷିକ ଉତ୍ସବ ଆମ।